ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ଭିଡ଼ିଓକୁ। ଆଉ ଜାଣିଥିବେ ତ, ଆଇଁଷ ବାର ମାନେ ଆମର ଅଣ୍ଡା ଆମଲେଟ୍ ନିଶ୍ଚୟ ହେବ। ବାପୁ ପୁଅ ଖାଇକି ପଳେଇ ସାରିଲେଣି, ମୁଁ ଏବେ ଖାଇବି ବୋଲି ବସିଛି। ଆଉ କରିନି କିଛି, କରିକି ଖାଇବି। ଯାଉଛି ଅଣ୍ଡା ଆମଲେଟ୍ କରିବି। ଅଣ୍ଡା ଆମଲେଟ୍ କରିବି ବୋଲି ସବୁତକ ଦେଖନ୍ତୁ କାଟି କୁଟିକି ରଖିଛି। ତାପରେ ସେପଟେ ମାଛ ଆସିଯାଇଥିଲା, ମାଛକୁ ମ୍ୟାରିନେଟ୍ କରିକି ରଖିଛି। ଦେଖନ୍ତୁ, ବହୁତ ସାରା ପିଆଜ ଆଉ ଧନିଆ ପତ୍ର ପକେଇକି ମୁଁ ଅଣ୍ଡା ପାଇଁ ଆମଲେଟ୍ ପାଇଁ ଗୋଳେଇ ସାରିଲିଣି, ଏବେ ପକେଇବି। ଦେଖନ୍ତୁ, ମୋ ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି। ଆଉ ବ୍ରେକଫାଷ୍ଟରେ ଅଛି ରୁଟି, ବାସି ରୁଟି ମୁଁ ତାକୁ ସେକି ଦେଇଛି, ଆଉ ଅଣ୍ଡା ଆମଲେଟ୍। ଏଠି ପନିର ପୁଅ ପାଇଁ କରିଥିଲି, ଚିଲି ପନିର କରିଥିଲି, ଚିଲି ପନିର ଆଉ ପିଆଜ। ଅଣ୍ଡା ଆମଲେଟ୍ ଆଉ ରୁଟି ମୋର ଆଇଁଷ ବାରରେ ଫେଭରେଟ୍। ଫାଷ୍ଟ ଆଗ ସେଇଆକୁ ଖାଏ। ଅଣ୍ଡା ଆମଲେଟ୍, ରୁଟି, ତା ସାଙ୍ଗେ ଦୁଇଟା ପିଆଜ। ଯାହା ବି ହେଲେ କଞ୍ଚା ପିଆଜ ସବୁଥିରେ ହିଁ ଭଲ ଲାଗେ। ଯେଉଁଥିରେ କଞ୍ଚା ପିଆଜ ଖାଅ। ବ୍ରେକଫାଷ୍ଟ ସାରିକି ଏବେ ଟିକେ କଫି ପିଉଛି। ଦେଖନ୍ତୁ ମୋ କଫି କେମିତିଆ ହେଇଛି, କମେଣ୍ଟ କରିକି କହିବେ କଫି କେମିତିଆ ହେଇଛି। ଆଉ ଟିକେ କଫି ନ ପିଇଲେ ଭଲ ଲାଗେନି। ଯାହା ବି ହେଲେ ସକାଳୁ ଟିକେ ଚା କଫି ନିହାତି ଦରକାର। ଏବେ ତ ମୁଁ କଫି ପିଉଛି, ତାପରେ ଦେଖିବା କଥା ହେବା, ଆଉ ଦ୍ୱିପହରେ କଥା ହେବା। ଖାଇଲା ବେଳକୁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଜି ସୋରିଷ ମସଲା ଦେଇକି ମାଛ ରାନ୍ଧିବି, ସେଥିପାଇଁ ଦେଖନ୍ତୁ ସୋରିଷ ମସଲା ବାଟିକି ରଖିଛି, ଆମ୍ବୁଲ ଏଠି ଭିଜେଇକି ରଖିଛି, ମାଛକୁ କଡ଼କି ଭାଜି ସାରିଲିଣି। ସେଠି ପକାଇ ଦେଇଛି ତେଲରେ ପିଆଜ। ମାଛ ଭଜା କରିବି। ମାଛ ଭଜା ତ କରିସାରିଲିଣି, ଏବେ ତରକାରୀ କରିବି। ଏବେ ଦେଖନ୍ତୁ ସୋରିଷ ମସଲା ହେଇଗଲାଣି। ଏଇ ଲୁଣ ପାଣିରେ ଆମ୍ବୁଲ ଭିଜେଇକି ରଖିଥିଲି, ତାକୁ ପକେଇବି। ସୋରିଷ ମସଲାଟା ତ ବେଶୀ କଷା ହୁଏନି ନା, ବେଶୀ କଷା ହୁଏନି, ଅଳ୍ପ ଏଇଟା ହେଇକି ତାପରେ ପଡ଼େ। ଏବେ ଆମ୍ବୁଲ ପାଣିକୁ ପକାଇଦେବି। ମସଲା ବଢ଼ିଆ ସେ ଫୁଟିଗଲାଣି, ଏବେ ସବୁ ମାଛ ତା ଦେହରେ ପକାଇଦେବି। ଏବେ ଦେଖନ୍ତୁ ମାଛ ତରକାରୀ କେତେ ସୁନ୍ଦର ଫୁଟିଗଲାଣି। ତା ଦେହରେ କିଛି ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ପକାଇ ଦେଇକି ବନ୍ଦ କରିଦେବି। ରେଡ଼ି ହେଇଗଲା ମୋ ମାଛ ତରକାରୀ।
ନିଅ ଦେଶୀ ଛୁଇଁ। ଦେଶୀ ଛୁଇଁ।
କେତେ ନେଲା?
ଏଇ କ'ଣ କାଲି କ'ଣ 120 ବିକ୍ରି ହେଉଥିଲା, ଆଜି 75 ଟଙ୍କାରେ ଆଣିଲି।
ଏଇଟା?
ଏଇଟା ଦେଶୀ ବାଦାମ, ସିଝା ବାଦାମଟା।
ସିଝା ବାଦାମ। ଚେଞ୍ଜ କର, ଚେଞ୍ଜ କର ଖାଇବା।
ହଉ ହଉ।
ବଦଳା ବଦଳି କର ଖାଇବା।
ହଉ, ଖାଇବା ଆଉ।
ଏ ସିଝା ବାଦାମ ଦୁଇଟା ଖାଇଦିଏ।
ହୁଁ, କେମିତି ହେଇଛି? ବଢ଼ିଆ ହେଇଛି।
ଆଉ
ହୁଁ।
ଦେଖ କେମିତିଆ ତରକାରୀ ହେଇଛି, ସୋରିଷ ମସଲା ଦେଖିକି କରିଛି, ବୁଝିଲ? ଆଉ ସେଇଟାକୁ ଦେଖ, ମାଛ ଫ୍ରାଏ କରିଛି, ମାଛ ଫ୍ରାଏ। ଏଇଟା କାକୁଡ଼ି, ପିଆଜ ସବୁ ପକେଇକି ଲେମ୍ବୁ ଖାଲି ଚିପୁଡ଼ିବ, ହେଲା?
ବଢ଼ିଆ ହେଇଛି ଆଉ।
ଲେମ୍ବୁ ଖାଲି ଚିପୁଡ଼ା ହେବ, ଖିଆ ହେବ। ସୋରିଷ ମସଲା ଆଜି ତମର କରିଦେଲି ଆଉ।
Very good.
ତମ ପାଇଁ ଫେଭରେଟ୍ ଆଉ। ଅଳ୍ପ ଟିକେ ଝୋଳ କିନ୍ତୁ ଅଛି। ଖାଇ କୁହ କେମିତି ଲାଗୁଛି, ପାଖକୁ ନେଇଯା। ଲେମ୍ବୁ ଚିପୁଡ଼ିଲ?
ଚିପୁଡ଼ି ଦେଉଛି। ବଢ଼ିଆ ବଢ଼ିଆ ଆଉ।
ମାଛ ଟିକେ ଚିପୁଡ଼ି ଦବ, ବଢ଼ିଆ ଲାଗିବ।
ନା ନା, ଥାଉ।
ଲୁଣ ପକେଇଛି ବା, ଲୁଣ ପକେଇକି ଚକୁଡ଼ୁଥିଲି, ପୁଣି କାହିଁ ପକଉଛ? ମାଛ ତରକାରୀରେ ଲୁଣ ହେଇଛି କି ନାହିଁ ଦେଖିଲାଣି କି ନାହିଁ?
ଦେଖୁଛି।
ଅଳ୍ପ ଝୋଳ, ସୋରିଷ ମସଲା ଅଳ୍ପ ଝୋଳ। ଆମ୍ବୁଲ ପକେଇ ଦେଇଛି ଦୁଇଟା, ଦୁଇ ଜଣଙ୍କର।
ଭଲ କରିଛୁ ତ ଆଜି ଆଉ ସେଇ।
ହୁଁ ହୁଁ ତମକୁ ସୋରିଷ ମସଲା ପସନ୍ଦ ନା? କାକୁଡ଼ି ଦେଖିଲ, ଲୁଣ ହେଇଯାଇଛି। ସେଇ ମାଛଟା ଫ୍ରାଏ କରିଛି। ହଁ, ସବୁ ଗୋଳେଇକି ଖାଇକି କୁହ ସେଟା। ଫ୍ରାଏଟା ଖାଇକି କହିଲ କେମିତି ଲାଗୁଛି? ଆହୁରି ସେ ମାନେ ଗରମ ଗରମ ଖାଇଥିଲେ ଆହୁରି କୁଡ଼କୁଡ଼ା ହେଇଥାନ୍ତା। ଏ ରହିଯାଇଛି, ଟିକେ ଶୁଖି ଯାଇଥିବ। ଆଉ ମୁଁ ଏକାଥରେ କଲି ନା, ଆଉ କଣ ଖାଇଲା ବେଳକୁ କରିବାକୁ। ତା ମଞ୍ଜି କାଢ଼ିକି। ମୋର ଅଧା ଦିଆ ହେଇଗଲାଣି ନା?
ହୁଁ।
ପୁରା ଠିକ ହେଇଛି ନା?
ହୁଁ। ଖାଇବା ପାଖରେ ଥୁଆ ହେଲା ଆଉ।
ବେଶୀ ବି ଖଟା ହେଇନି। ଏ ଆମ୍ବୁଲ ବେଶୀ ଖଟା ନାହିଁ। ଜାଣିଛି, ଲେମ୍ବୁ ବି ହବ। ଏଇ ଲେମ୍ବୁଟା ବଢିଆ ଆଉ। ହଁ, ଦେଶୀ ଲେମ୍ବୁଟା ବଢିଆ ଖଟା ଲାଗୁଛି, ବଢିଆ ଲାଗୁଛି।
ଗୋଟେ ଅନ୍ଧ ପିଲାଟି କାଲି ରାତିରେ ବୁଲୁଥିଲା।
ଅନ୍ଧ ପିଲା?
ହୁଁ, ପୁଅର ମୋର ନେଇଗଲୁ ତାକୁ।
ନେଇଗଲ ସେଠୁ? ଭଲ କରିଛ।
ପଇସା ଦେଇକି ତାକୁ ଆଣିଲୁ।
ଭଲ କରିଛ।
20 ଟଙ୍କାରେ ପାଞ୍ଚଟା କରୁଥିଲା, ମୁଁ କହିଲି ଛଅଟା ଦେଲା।
ଭଲ କରିଛ।
ମୁଣ୍ଡରେ ଟୋପି ପିନ୍ଧୁନଥିଲା। ମୁଁ କହିଲି ମୁଣ୍ଡରେ ଟୋପି ପିନ୍ଧୁନୁ, କାକର ପଡୁଛି, ଥଣ୍ଡା ହେବ।
ତମେ ଦିନେ ମୁଣ୍ଡ ଖାଉନ?
ନା।
କାହିଁକି?
ମତେ ଭଲ ଲାଗେନି।
ମତେ ବି ଭଲ ଲାଗେ। ଆଉଛି ତ ମୁଁ ଖାଇଦଉଛି ଆଉ। ଆମର ଘରେ ଯେତେବେଳେ ବୋଉ ଖାଇବ ମୁଣ୍ଡ।
ମୁଁ ଖାଇବା ଶିଖି ଯାଇଛି ତାହେଲେ।
ବୋଉ ତାର ମୁଣ୍ଡ ଖାଏ। ଆଉ ସୋରିଷ ମସଲାରେ ଆମ୍ବୁଲ ବଢିଆ। ଦିଟା ପକେଇ ଦେଇଥିଲି।
ଏବେ ଖଟା ନାହିଁ।
ନା, ବେଶୀ ଖଟା ନାହିଁ। ଅଳ୍ପ ଖଟା। ହଁ, ଖାଇଲାଣି।
ଚାର୍ଜ ପୁରା ଡେଡ୍ ହେଇଯିବ।
ଦେଖ, ତମ ସାଙ୍ଗ କେତେ ଜିନିଷ ନେଇକି ଆସିଛନ୍ତି।
ଆରେ ବାह, ବଢ଼ିଆ। ଖାଇବା ପିଇବା ସବୁ ଫେଭରାଇଟ୍ ଆଣିଛି ଆଉ।
ମିକ୍ସଚର, ପାମ୍ପୁଡ଼ି ନିମିକି। ହେଲୋ, ପନିର ବି ନେଇକି ଆଇଛନ୍ତି। ପନିର ଆଣିଛନ୍ତି।
ପନିର ଫେଭରାଇଟ୍ ମୋର ଆଉ।
ସେଥିପାଇଁ ଆଣିଛନ୍ତି, ବାପ ବୋଉ ଖାଇବ ଆଉ।
କ'ଣ କରୁଛ?
ଚା ପିଉଛି।
ଚା ପିଉଛ? ହଉ ହଉ।
ତମକୁ କଫି କରିକି ଦେଲି, ମୋର ଚା ପିଉଛି ଆଉ।
ହଉ, ପିଅ।
ମୁଁ ଟିକେ ମୋ ଭିଉଅର୍ସଙ୍କ ସହିତ କଥା ହେଇଯାଏ।
ହୁଁ, କଥା ହୁଅନ୍ତୁ।
ସାଙ୍ଗମାନେ, ମୋ ଭିଡ଼ିଓଟି ତ ଦେଖିଲେ ଆଜି ଦିନ ଯାକର ଭିଡ଼ିଓ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।